Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଏକପଦୀକରଣକୁ ଡିସ୍କସନ୍ କରିବା। ତ ଯେଉଁମାନଙ୍କର ବି ଆର୍ଆଇ ଅମିନ ଏକ୍ଜାମ୍ ଅଛି, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆମର ଯେଉଁ ଟେଷ୍ଟ ସିରିଜ୍ ଚାଲିଥିଲା, ତାର ଏଇଟା ସିକ୍ସଥ ନମ୍ବର କ୍ଲାସ୍ଟା। ତ ଏଇଟା ବି ଗୋଟେ ଟାଇପ୍ର ଟେଷ୍ଟ ହିଁ। ତ ଆଜି ଆମେ ପୁରା ଏକପଦୀକରଣକୁ ପୁରା ଟେଷ୍ଟ ଦେବା, ଠିକ୍ ଅଛି? ତ ଦେଖନ୍ତୁ, କେତେଟା ଆମର ଇମ୍ପୋର୍ଟାଣ୍ଟ ଟପିକ୍ ହେଇଲା, ଯେମିତିକି ବିପରୀତ ଶବ୍ଦ, ପ୍ରତିଶବ୍ଦ, ତାପରେ ଏକପଦୀକରଣ, ତାପରେ ସମାସ ଗୋଟେ, କାରକ ବିଭକ୍ତି ଗୋଟେ, ବାକ୍ୟ ବିଚାର ଗୋଟେ, ଆଉ ଗୋଟେ କ'ଣ ଆମର ନା ରୂଢ଼ି ଓ ଲୋକବାଣୀ। ଏଇଥିରୁ ପ୍ରାୟତଃ କୋଶ୍ଚିନ୍ ଆମର ଆସୁଛି, ଠିକ୍ ଅଛି? ତ ଏଗୁଡ଼ାକୁ ଟିକେ ଓଭରାଲି ପୁରା ଟେଷ୍ଟ ଟାଇପ୍ର ଦେଇଦେବା ହେଲେ ତାପରେ ତ ଆମର କ'ଣ ହେବ, ସ୍କୋର ଆସିବାର ବହୁତ ଚାନ୍ସେସ୍ ଅଛି, ଠିକ୍ ଅଛି? ତ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କୁ ଏ କ୍ଲାସ୍ଟି ସେୟାର କରନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣ ମଧ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, ଏକପଦୀକରଣ କାହାକୁ କହନ୍ତି? ତ ପଦ ବା ବାକ୍ୟାଂଶକୁ ଅନ୍ତର ପରିବର୍ତ୍ତନ କରି ନ କରି ଏକ ପଦରେ ପ୍ରକାଶ କରିବାକୁ ଏକପଦୀକରଣ କୁହାଯାଏ। ତ ବାକ୍ୟାଂଶର ଅନ୍ତରକୁ ପରିବର୍ତ୍ତନ ନ କରି ପୁରା ଗୋଟେ ରୂପରେ ପ୍ରକାଶ କରିବ, ଏକ ପଦରେ ପ୍ରକାଶ କରିବ, ତାକୁ ଆମେ କ'ଣ କହୁଛେ? ଏକପଦୀକରଣ। ତ ଦେଖ, କେତେଟା ଦେଇଛି ଆମର। ଫାର୍ଷ୍ଟ କ'ଣ ଦେଇଛି? ଧନୁକୁ ଧାରଣ କରନ୍ତି ଯେ, କ'ଣ ହେଇଯିବ? ଧନୁର୍ଧର, ଠିକ୍ ଅଛି? ହସଉକାର, ଦୀର୍ଘକାର ଏସବୁ ଗୁଡ଼ାକ ଦେଖି ଯାଉଥିବେ, ହେଲା। ଏଇଥିରେ ବି ଅଛି ଧନୁ, ଏଇଥିରେ ବି ଏ ଧନୁ ଆସିବ, ହେଲା। ବୃହତ କାୟା ଯାହାର, ବୃହତ କାୟା ହେଇଯିବ। ନାହିଁ କଳଙ୍କ ଯହିଁରେ, କ'ଣ ହେଇଯିବ ଆମର? ନିଷ୍କଳଙ୍କ, ଠିକ୍ ଅଛି? ଯେ ଦେଶକୁ ଭଲ ପାଏ ଦେଶପ୍ରେମୀ କୁହାଯାଏ, ହେଲା। ଆଉ ଯିଏ ଦେଶକୁ ଘୃଣା କରେ ଦେଶଦ୍ରୋହୀ ହେଇଯିବ। ଯେ ସନ୍ଦେହ କରୁଛି ସନ୍ଦିହାନ, ଠିକ୍ ଅଛି? ଏଇଟା ଇମ୍ପୋର୍ଟାଣ୍ଟଟା ମନେ ରଖନ୍ତୁ। ଯେ ସନ୍ଦେହ କରୁଛି ସନ୍ଦିହାନ। ଯେ ଭଲ ପାଏ ତାକୁ କ'ଣ କହୁଛି? ପ୍ରିୟ ବୋଲି କୁହାହେଉଛି। ଆଗରେ ଯାଏ ଯେ ଅଗ୍ରସର, ଯେଉଁ ଆଗୁ ଆଗୁ ବଢ଼ୁଛନ୍ତି ତାଙ୍କୁ ଅଗ୍ରସର କହୁଛେ। ଯେ ନିନ୍ଦା କରେ ନିନ୍ଦୁକ। ଯେ ବନ୍ଧନ କରେ ବନ୍ଧୁ, ଠିକ୍ ଅଛି? ବନ୍ଧନ କରେ ମାନେ ବାନ୍ଧିବା କଥା ନାହିଁ, ଏଇଟା ଆମର କ'ଣ ଯେଉଁ ସ୍ନେହ ଶ୍ରଦ୍ଧାର ବନ୍ଧନ, ବନ୍ଧୁ। ଯେ ଧାଉଁ ଅଛି ଧାବମାନ ବା ଧାବକ ବି ହେଇଯିବ, ହେଲା। ତାପରେ ଦେଖ, ବସ୍ତ୍ରକୁ ଧାରଣ କରେ ଯେ ବସୁନ୍ଧରା, ଠିକ୍ ଅଛି? ବସୁନ୍ଧରା ଆମର କାହାର ନାଁ ହେଇଯିବ? କମେଣ୍ଟ କରି କୁହନ୍ତୁ। ଯେ ହତ୍ୟା କରେ ହନ୍ତା ହେଇଯିବ। ଜଳକୁ ଯାହା ଜାତ ହୁଏ ଜଳଜ, ହେଲା। ଜଳରୁ ଯାହା ଜାତ ହୁଏ ଜଳଜ। ଜଳକୁ ଯିଏ ଧରିକି ରଖେ ବାଦଲ, ହେଲା। ତାପରେ ଦେଖ, ଯାହା ଭୋଜନ କରିବା ଉଚିତ ଭୋକ୍ତବ୍ୟ, ମାନେ ଯେଉଁଟା ଆମେ ଖାଇବା ଉଚିତ ତାକୁ ଭୋକ୍ତବ୍ୟ କହୁଛେ। ଧରା ହୋଇ ରହେ ଯହିଁରେ ଆଧାର, ଠିକ୍ ଅଛି? ଧରା ହୋଇ ରହେ ଆଧାର, କେତେ ବଢ଼ିଆ ଦେଇଛି ଦେଖ। ଯାହାଦ୍ୱାରା ଆବରଣ କରାଯାଏ ଚର୍ମ, ଆମ ଚର୍ମଟା ପୁରା ଆବରଣ କରୁଛେ, ଆମ ବଡ଼ିର ସବୁଠୁ ବଡ଼ ଅର୍ଗାନ ହେଇଯାଉଛି ସେଇଟା। ତାପରେ ଦେଖ, ଯହିଁରେ ଖନନ କରାଯାଏ ଖନିତ୍ର। ଯାହାଦ୍ୱାରା ଆଚ୍ଛାଦନ କରାଯାଏ ଛତ୍ର, କାହିଁକିନା ଛତା ଦ୍ୱାରା ଆମେ ଆଚ୍ଛାଦନ କରୁଛେ, ଘୋଡ଼େଇ ହେଉଛେ। ସମାନ ପରି ଦିଶେ ସଦୃଶ, କାହିଁକିନା ତା ସଦୃଶ ଇଏ, ଆ ସଦୃଶ ସିଏ କୁହାହେଉଛି। ଯାହାଦ୍ୱାରା ଶ୍ରବଣ କରାଯାଏ ଶ୍ରୁତି, ଠିକ୍ ଅଛି? ଶ୍ରୁତି ମାନେ ଶୁଣିବା। ପୁତ୍ରର ପୌତ୍ର ପ୍ରପୌତ୍ର, ପୁତ୍ରର ପୌତ୍ର, ପୁତ୍ରର ପୁତ୍ର ପ୍ରପୌତ୍ର, ହେଲା। କୁତ୍ସିତ ଅଟେ ଅନ୍ନ କଦନ୍ନ, ଠିକ୍ ଅଛି? କୁତ୍ସିତ ମାନେ ଆମେ ଯେଉଁ ଅନ୍ନକୁ କୁତ୍ସିତ କରୁଛେ, ମାନେ ନିନ୍ଦା କରୁଛେ, ତ କଦନ୍ନ କୁହାଉଛି। ଯେ ଆକାଶରେ ଉଡ଼େ ସେ ଶୂନ୍ୟଚର। କାହିଁ ଆକାଶକୁ ଶୂନ୍ୟ କୁହାଉଛି? ଚର ମାନେ ଯିଏ ଚରୁଛନ୍ତି, ଯେମିତି ନିଶାଚର, ରାକ୍ଷସ, ଏଗୁଡ଼ାକ ହେଇଯିଏ। ଯେ ସବୁବେଳେ କାର୍ଯ୍ୟରତ କର୍ମଠ, ଆଉ ଯିଏ କାମ କରୁନି ଅଳସୁଆ। ଯାହା ଜ୍ଞାନ ନୁହେଁ ଅଜ୍ଞାନ, ଆଉ ଯୋଉଟା ଜ୍ଞାନ ତାକୁ ବିଜ୍ଞ କୁହାହବ କିମ୍ବା ଜ୍ଞାନୀ କୁହାହବ। ଯାହାର ଆଶ୍ରୟ ନାହିଁ ନିରାଶ୍ରୟ ହେଇଯିବ। ଯାହା ବାଟ ନୁହେଁ ତାହା ଅବାଟ, ହେଲା। ଯାହାର ସୀମା ନାହିଁ ତାହା ଅସୀମ, ଆଉ ଯାହାର ସୀମା ଅଛି ତାକୁ ସସୀମ। ନଭକୁ ଚୁମ୍ବନ କରେ ଯେ ନଭଶ୍ଚୁମ୍ବୀ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ନଭକୁ ଚୁମ୍ବନ କରେ, ନଭ ମାନେ କ'ଣ? ଆକାଶ। ଆକାଶକୁ ଗଗନଚୁମ୍ବୀ ବି କୁହାହେଉଛି, ତ ନଭଶ୍ଚୁମ୍ବୀ ଏ ଟାଇପ୍ର। ଅନେକଙ୍କ ମଧ୍ୟରେ ବଡ଼ ବୃହତ୍ତମ। ପଛରେ ଜନ୍ମ ଯାହାର ଅନ୍ତୁକ, ଅନ୍ତ କେଜଣ କ'ଣ ଯେ ଅନ୍ତିମ ବୋଲି ନାଁ ବି ଦେଇଥାନ୍ତି, ଅନ୍ତରେ ଜନ୍ମ ହେଉଛି ବୋଲି, ହେଲା। ତାପରେ ବିଶେଷ ଭାବରେ ଦର୍ଶନ ସଦର୍ଶନ, ହେଲା। ତାପରେ ଦେଖନ୍ତୁ, ପୁନଃ ପୁନଃ ଯିଏ ଗମନ କରେ ଜଙ୍ଗମ, ଜଙ୍ଗମ୍ୟ, ହେଲା। ପୁନଃ ପୁନଃ ବାରମ୍ବାର ଯିଏ ଗମନ କରେ ଜଙ୍ଗମ୍ୟ। ପିତୃ ସମ୍ବନ୍ଧୀୟ ପୈତୃକ, ଯେଉଁ କହୁଛନ୍ତି ପୈତୃକ ସମ୍ପତ୍ତି ବୋଲି, ପିତା ସମ୍ବନ୍ଧୀୟ। ବିମାନ ଚାଳନା କରନ୍ତି ଯେ ବୈମାନିକ। ଯେ ମରୁଅଛି ମ୍ରିୟମାଣ, ମ୍ରିୟମାଣ, ଏଇଟା ବି ଇମ୍ପୋର୍ଟାଣ୍ଟଟା ମନେ ରଖନ୍ତୁ, ମ୍ରିୟମାଣଟା। ଯେ ପ୍ରିୟ କଥା କୁହେ ପ୍ରିୟମ୍ବଦ, ଠିକ ଅଛି, ଯିଏ ପ୍ରିୟ କଥା କହୁଛି ପ୍ରିୟମ୍ବଦ। ଶତ୍ରୁକୁ ଯିଏ ବଧ କରେ ଶତ୍ରୁଘ୍ନ। ବାସ୍ ଏତିକି ହିଁ ଆପଣ ପଢ଼ିକି ଯାଆନ୍ତୁ, ଏଇଥିରୁ ହିଁ ପଳେଇ ଆସିବ କୋଶ୍ଚିନ୍। ହେଲା, ଯେ ବିଦାରଣ କରେ ବିଦାରକ, ଯେ ଭାବନା କରେ ଭାବୁକ। ତାପରେ ଯିଏ ଯାଇଅଛି ପଳାଇତ, ଯିଏ ଯାଇଅଛି ମାନେ ଅଲରେଡ଼ି ପଳେଇଛି, ପଳାଇତ। ଯେ ଶ୍ରବଣ କରନ୍ତି ଶ୍ରୋତା। ହେଲା, ଯାହା ଶୁଣାଯାଏ ଶ୍ରୁତି ଥିଲା, ଯିଏ ଶ୍ରବଣ କରନ୍ତି ଶ୍ରୋତା। ତାପରେ ଯିଏ ଦେଖନ୍ତି ତାକୁ ଦ୍ରଷ୍ଟା କୁହାହବ। ହେଲା, ଯେ ସାଧନା କରନ୍ତି ସାଧୁ, ସାଧୁମାନେ ସାଧନା କରନ୍ତି। ଯେ ସୃଷ୍ଟି କରନ୍ତି ସ୍ରଷ୍ଟା, ଯେଉଁ ଆମେ ଭଗବାନଙ୍କୁ କହୁଛୁ। ଯେ ନିଜକୁ ପଣ୍ଡିତ ମନେ କରେ ପାଣ୍ଡିତ୍ୟ, ପଣ୍ଡିତ ମନ୍ୟ, ମାନେ ନିଜକୁ ମନେ କରୁଛି ପଣ୍ଡିତ ମନ୍ୟ। ଯାହା ଲାଭ କରାଯାଇଛି ଲଭ୍ୟ, ଲବ୍ଧ। ଠିକ ଅଛି, ଲବ୍ଧ ପ୍ରତିଷ୍ଠା ଯେଉଁ କୁହାହେଉଛି ମାନେ ନିଜେ ପ୍ରତିଷ୍ଠା ଲାଭ କରୁଛନ୍ତି। ଯହିଁରେ ସର୍ବୋତ୍କର୍ଷର ବାସ କରନ୍ତି ପ୍ରାସାଦ। ସବୁଯାକ ଉତ୍କର୍ଷ ଯେଉଁଠି ବାସ କରନ୍ତି, ସର୍ବୋତ୍କର୍ଷ ବାସ କରନ୍ତି, ତାକୁ ପ୍ରାସାଦ କୁହାହେଉଛି। ଯହିଁରେ ବହନ କରାଯାଏ ବହିତ୍ର। ଯାହାଦ୍ୱାରା କୁହାଯାଏ ବକ୍ତ୍ର। ହେଲା, ଯିଏ ମାନେ ଯାହାଦ୍ୱାରା କୁହାହେଉଛି ବକ୍ତ୍ର, ଯିଏ କହୁଛି ବକ୍ତା। ଯାହାଦ୍ୱାରା ମନନ କରାଯାଏ ମତି। ଯାହାଦ୍ୱାରା ଗ୍ରହଣ କରାଯାଏ ନୟନ, କାହିଁକିନା ଗ୍ରହଣ ଆମେ ଦେଖୁଛେ, ଗ୍ରହଣ କରୁଛେ ନିଜକୁ ଆଉ ମାନୁଛେ କେଉଁଥିରେ? ମତିରେ ମନନ କରାଯାଏ। ଯେ ବାଲ୍ୟକାଳରୁ ବ୍ରହ୍ମଚର୍ଯ୍ୟ ଆରଣ କ'ଣ ଯେ ଆଚରଣ କରିଥାନ୍ତି ବାଳ ବ୍ରହ୍ମଚାରୀ, ପିଲାଦିନରୁ ହିଁ, ଯେମିତି ଆମର କିଏ ହେଇଲେ ହନୁମାନ। ବିମାତାର ପୁତ୍ର ବୈମାତ୍ରେୟ। ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହାର କାହାର ପୁତ୍ର? ରାବଣର ପୁତ୍ର ରାବଣୀ, ବିନତାଙ୍କ ପୁତ୍ର ବୈନତେୟ, ବିମାତାଙ୍କର ପୁତ୍ର ବୈମାତ୍ରେୟ, ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। କରୁଣର ଭାବ କାରୁଣ୍ୟ। ଦଣ୍ଡ ପରି ଆଚରଣ କରେ ଯେ ଦଣ୍ଡାୟମାନ। ଯେ ଗୁଣରେ ଆଦର କରେ ସେ ଗୁଣଗ୍ରାହୀ। ହେଲା, ଯାହା ଖାଦ୍ୟ ନୁହେଁ ଅଖାଦ୍ୟ। ଯାହା କାମରେ ଲାଗେ ନାହିଁ ଅକାମୀ, ଯେଉଁଟା କାମରେ ଲାଗୁନି ଅକାମୀ। ଯାହାର ଅନ୍ତ ନାହିଁ ତାହା ଅନନ୍ତ, ଯେମିତି ଭଗବାନଙ୍କୁ କହୁଛେ ଆମେ। ଯେ କଥା ସୃଷ୍ଟି କରନ୍ତି କଥାକାର, କଥାକାର ଅଛନ୍ତି ଯେଉଁ ଆମର ନାଟଯାତ୍ରା ହେଲେ। ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ, ଏଇଟା ତ ପଢ଼ି ସାରିଛି ବି ବହୁତ ଥର ଏକ୍ଜାମରେ। ଅନେକଙ୍କ ମଧ୍ୟରେ ଛୋଟ କ୍ଷୁଦ୍ରତମ, ଅନେକଙ୍କ ମଧ୍ୟରେ ବଡ଼ ବୃହତ୍ତମ। ଆଗରେ ଜନ୍ମ ଯାହାର ଅଗ୍ରଜ, ପଛରେ ଜନ୍ମ ଯାହାର ଅନ୍ତୁକ। ଠିକ ଅଛି, ମନ ସମ୍ବନ୍ଧୀୟ ମାନସିକ, ଦେହ ସମ୍ବନ୍ଧୀୟ ଶାରୀରିକ। ହେଲା, ଏଗୁଡ଼ା ମନେ ରଖ। ଶ୍ମଶ୍ରୁ ଅଛି ଯାହାର ଶ୍ମଶ୍ରୁଳ। ନିଜକୁ ବିଜ୍ଞ ମନେ କରେ ଯେ ବିଜ୍ଞମନ୍ୟ, ଯେମିତି ନିଜକୁ ପଣ୍ଡିତ ମନେ କରେ ଯେ ପଣ୍ଡିତ୍ୟମନ୍ୟ। କୁର ସମୀପ ଉପକୂଳ। ହେଲା, କୁର ସମୀପ ଉପକୂଳ ହେଇଯିବ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ଏଇଟା ବି ପଡ଼ିଛି ବହୁତ ଥର। ଅନ୍ୟ ଉପାୟ ନାହିଁ ଯାହାର ଅନନ୍ୟୋପାୟ, ଏଇଟା ବି ଆସିଛି। କଷ୍ଟରେ ଯାହା ଲାଭ କରାଯାଏ କଷ୍ଟଲବ୍ଧ। ହେଲା, ସେହି କାଳ ସମ୍ବନ୍ଧୀୟ ତତ୍କାଳୀନ, ଯେଉଁ କାଳରେ ହେଇଥିବ ତତ୍କାଳୀନ। ଦଶ ଆନନ ଯାହାର ଦଶାନନ, କିଏ? ରାବଣ। ଯେଉଁ ସ୍ଥାନକୁ ଯିବା ସମ୍ଭବ ନୁହେଁ ଅଗମ୍ୟ। ହେଲା, ଯେଉଁ ସ୍ଥାନକୁ ଯିବା ସମ୍ଭବ ସୁଗମ୍ୟ। ବନରେ ଚରେ ଯେ ବନଚର। ଯାହା ଆସିନାହିଁ ଅନାଗତ, ଯାହା ଆସିଯାଇଛି ଆଗତ। ଯାର ତିଥି ନାହିଁ ତାକୁ ଅତିଥି କହୁଛେ। ହେଲା, ଗତ ହୋଇଛି ସ୍ପୃହା ଯାହାର ବିତ୍ତ ସ୍ପୃହ। ତାପରେ ରାତ୍ରିକାଳୀନ ଆହାର ନକ୍ତ ଭୋଜନ। ହେଲା, ରାତ୍ରିକାଳୀନ ଆହାରକୁ ନକ୍ତ ଭୋଜନ କୁହାହେଉଛି। ପୃଥିବୀ ସମ୍ବନ୍ଧୀୟ ପାର୍ଥିବ ହେଇଯିବ। ହେଲା, ଶକ୍ତିକୁ ଅତିକ୍ରମ କରି ଯଥାଶକ୍ତି। ତାପରେ ସହିବା ସ୍ୱଭାବ ଯାହାର ସହିଷ୍ଣୁ। ଜନ୍ମରୁ ଆରମ୍ଭ କରି ଆଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ। ହେଲା, ଯୋଗ ଜାଣିଥିବା ବ୍ୟକ୍ତି ଯୋଗୀ। ପରିହାର ଯୋଗ୍ୟ ପରିହାର୍ଯ୍ୟ, ଯେଉଁଟା ଆମେ ପରିତ୍ୟାଗ କରିଦେଉଛେ। କୂଳରେ ଜାତ କ'ଣ ହେଇଯିବ? କୁଳୀନ ହବ, କୁଳୀନ ହେଇଯିବ। ହେଲା, ପୁରୋହିତର କର୍ମ ପୌରୋହିତ୍ୟ। ତମ ଦ୍ୱାରା ଆଚ୍ଛନ୍ନ ଯେ ସେ ତମସାଚ୍ଛନ୍ନ। ତମ ମାନେ ଅନ୍ଧାର, ଅନ୍ଧାର ଦ୍ୱାରା ଆଚ୍ଛନ୍ନ ଯେଉଁଟା ତାକୁ ତମସାଚ୍ଛନ୍ନ କୁହାହେଉଛି, ରାତ୍ରି। ବୁଢ଼ ଅଟେ ଗାଈ ବୁଢ଼ ଗାଈ, ବା ବୁଢ଼ୀ ଅଟେ ଗାଈ ବୁଢ଼ୀ ଗାଈ ବି ହେଇଯିବ। 18 ନଳାର ସମାହାର, 18 ନଳା ଯେଉଁଟା ଆମର ପୁରୀରେ ଅଛି। 7 ହାତର ଲମ୍ବ ସାତ ହାତିଆ। ପିଇବା ପାଇଁ ପାରି, ପିଇବା ପାଣି, ପିଇବା ପାଇଁ ପାଣି ହେବ। ହେଲା, ରାଜାଙ୍କର କନ୍ୟା ରାଜକନ୍ୟା। ଦିନକୁ ଦିନ କ'ଣ ହେଇଯିବ ଆମର? ପ୍ରତିଦିନ। ସେମିତି ପୁରୁଷ ବ୍ୟାଘ୍ର ପରି ବ୍ୟାଘ୍ର ପୁରୁଷ, ପୁରୁଷମାନେ ବ୍ୟାଘ୍ର ପରି ଆଚରଣ କଲେ। ବିଲ ଆଖି ପରି ଆଖି ଯାହାର ଚିଲ ଆଖି, ସରି, ଚିଲ ଆଖି ପରି ଆଖି ଯାହାର ତାକୁ ଚିଲ ଆଖିଆ କୁହାହେଉଛି। ବିନୟର ସହିତ ସମାନ ସବିନୟ।
ହେଲା, ଯେମିତି ବିନୟର ସବିନୟ ଅବଜ୍ଞା ଆନ୍ଦୋଳନ କରିଥିଲେ, ଠିକ୍ ଅଛି, ଶାନ୍ତିର ସହ। ଭୂତମାନଙ୍କର ଆଡ୍ଡା ଯେଉଁଠି ଭୂତଖାନା। ହେଲା, ଯୁଦ୍ଧ କରିବା ଅଭ୍ୟାସ ଯାହାର ଯୁଦ୍ଧଖୋର, ଯିଏ ଟିକେ ଟିକେ କଥାରେ ଯୁଦ୍ଧ କରିବା ବାହାରେ ଯୁଦ୍ଧଖୋର। ତାପରେ ପାଲା କରିବା ବୃତ୍ତି ଯାହାର କିଏ? ଜମିଦାର। ନାଟ କରେ ଯେ ନାଟୁଆ। ତାପରେ 5 ସେର ପରିମାଣ 5 ସେରିଆ। ପେଞ୍ଚ କାଢ଼ିବା ଅଭ୍ୟାସ ଯାହାର ପେଞ୍ଚୁଆ, ଯେଉଁ ଟିକେ ଟିକେ କଥାରେ କରୁଛନ୍ତି। ତାପରେ ଦେଖ, ଉପକାର ସ୍ୱୀକାର କରେ ଯେ କୃତଜ୍ଞ, ଯେଉଁମାନେ ନିଜେ ଯିଏ ନିଜ ତମର ସାହାଯ୍ୟକୁ ମାନୁଛି ତାକୁ କୃତଜ୍ଞ, ଯିଏ ନ ମାନୁଛି ଅକୃତଜ୍ଞ, କୃତଘ୍ନ ହେଇଯିବ। ହେଲା, ଦାନର ଯୋଗ୍ୟ ଦାତବ୍ୟ। ଯହିଁରେ କର ଦେବାକୁ ପଡ଼େ ନାହିଁ କ'ଣ ହେଇଯିବ? ନିଷ୍କର। ଯେମିତି ଆମ ବାପା ଯେଉଁ ନିଷ୍କର ଭୂଇଁ ଖାଉଥିଲେ, ଆମକୁ କର ଦେବାକୁ ପଡ଼ୁଛି। ଯେ ନିଜ ଉପରେ ନିର୍ଭର କରେ ଆତ୍ମନିର୍ଭରଶୀଳ। ସମ୍ବାଦ ଯୋଗାନ୍ତି ଯେ ସାମ୍ବାଦିକ। ଉତ୍ତମ ପ୍ରତିଷ୍ଠା ଲାଭ କରନ୍ତି ଯେ କ'ଣ? ଲବ୍ଧ ପ୍ରତିଷ୍ଠା। ଯେଉଁ ନାରୀ ସୂର୍ଯ୍ୟଙ୍କୁ ଦେଖି ନାହିଁ ଅସୂର୍ଯ୍ୟ ପଶ୍ୟା। ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପରିହାର କରିବାରେ ଯୋଗ୍ୟ ନୁହେଁ ଅପରିହାର୍ଯ୍ୟ। ଆଉ ଯେଉଁଟା ପରିହାର ତାକୁ ପରିହାର୍ଯ୍ୟ କୁହାହବ। ଇନ୍ଦ୍ରିୟକୁ ଜୟ କରିଛନ୍ତି ଯେ ଜିତେନ୍ଦ୍ରିୟ ବା ଇନ୍ଦ୍ରଜିତ। ହେଲା, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟଟା। ଜଳରେ ଚରେ ଯେ ଜଳଚର। ମିଥ୍ୟା କହିବା ଅଭ୍ୟାସ ଯାହାର ମିଥ୍ୟାବାଦୀ। ତାପରେ ବିହାୟସରେ ଗମନ କରେ ଯେ ବିହଙ୍ଗ। ଠିକ୍ ଅଛି। ତାପରେ ଦେଖ, ଯେଉଁ ନାରୀର ବୟସ 16 ବର୍ଷ ଷୋଡ଼ଶୀ। ସଂସଦର ସଦସ୍ୟ ସାଂସଦ। ଠିକ୍ ଅଛି, ସାଂସଦ କୁହାହେଉଛି। ନାହିଁ MLA ଯେମିତି ହେଲେ ଆମର। ନାହିଁ ଅପରାଧ ଯାହାର ନିରପରାଧ। ପଡ଼ି ଉଠି ଧାଏଁ ଯେ ପତଙ୍ଗ। ଠିକ୍ ଅଛି, ପତଙ୍ଗ ପଡ଼ି ଉଠି ଧାଆନ୍ତି। ମରଣ ପର୍ଯ୍ୟନ୍ତ ଆମରଣ। ଯେଉଁ ନାରୀର ପ୍ରସବ କାଳ ଆଗତ ଆସନ୍ନ ପ୍ରସବା, ମାନେ ଯେଉଁ ଛୁଆ ଜନ୍ମ କରିବା ଟାଇମ୍। ଯାହା ଆଗରୁ ଶୁଣାଯାଇ ନଥିଲା ଅଶ୍ରୁତ ପୂର୍ବ, ଶୁଭିନି। ଯାହା ଆଗରୁ ଦେଖାଯାଇ ନଥିଲା ଅଦୃଷ୍ଟ ପୂର୍ବ। ଯେ ଅମୃତ ପ୍ରାୟ ମୁମୂର୍ଷୁ, ଯେ ମୃତ ପ୍ରାୟ, ସରି, ଯେ ମୃତ ପ୍ରାୟ ମାନେ ମରିବା ପାଇଁ ଯାଉଛନ୍ତି, ମୁମୂର୍ଷୁ। ବ୍ରଜ ପରି କଠୋର ବଜ୍ର କଠୋର। ଜ୍ଞାନ ରୂପକ ଆଲୋକ ଜ୍ଞାନାଲୋକ। ତିନି ଲୋକର ନାଥ ତ୍ରିଲୋକନାଥ। ନାହିଁ ତଳ ଯାହାର ଅତଳ। ହେଲା, ମେଘ ଦ୍ୱାରା ଆଚ୍ଛନ୍ନ ମେଘାଚ୍ଛନ୍ନ ହେଇଯିବ। ଗ୍ରହର ସଦୃଶ କ'ଣ ହେଇଯିବ? ଉପଗ୍ରହ, ଯେମିତି ଆମର ଅଛି ଜହ୍ନ। ବାଡ଼ି ଓ ବାଡ଼ି ଦ୍ୱାରା ପରସ୍ପର ଯୁଦ୍ଧ ବାଡ଼ାବାଡ଼ି, ବାଡ଼ି ଦ୍ୱାରା ବାଡ଼ାବାଡ଼ି ହିଁ ହେବେ। ଗ୍ରହଣ କରିବାର ଇଚ୍ଛା ଜିଘୃଷା, ଜିଘୁକ୍ଷା ହେଲା ଗ୍ରହଣ କରିବାର ଇଚ୍ଛା। ପୁଣ୍ୟତୋୟ ଯାହାର ଅଳ୍ପ ବୟସ୍କ ହେଲା। ତାପରେ ସମାନ ବର୍ଣ୍ଣ ଯାହାର ସବର୍ଣ୍ଣ। ଧପ୍ ପାବାଜି କରିବା ସ୍ୱଭାବ ଯାହାର ଦପ୍ପାବାଜ ହେଲା। ତାପରେ କ'ଣ ହେଇଯିବ? ଜମିର ଅଧିକାର ଯାହାର ଜମିଦାର, ଯିଏ ସେ ଜମିର ଅଧିକାରୀ। ପାଲା କରିବାର ବୃତ୍ତି ଯାହାର ପାଲାବାଲା। ହେଲା, ସେଠି ଜମିଦାର ଦେଇ ଦେଇଥିଲା, ପାଲାବାଲା ହବ। ହେଲା, 5 କିଲୋଗ୍ରାମର ପରିମାଣ 5 କେଜିଆ। ଧୂଆଁ ଅଛି ଯହିଁରେ ଧୂଆଁଟିଆ। ଅତିଶୟ ମୁନ କ'ଣ ହେଇଯିବ? ମୁନିଆ। ତାପରେ ଦେଖନ୍ତୁ, ହାଟ କରିବା ବୃତ୍ତି ଯାହାର କ'ଣ ହେଇଯିବ? ହାଟୁଆ। କାଟିବା ବୃତ୍ତି ଯାହାର କ'ଣ ହବ? କଟାଳି। ଜଗିବା ବୃତ୍ତି ଯାହାର ଜଗୁଆଳି। ଡାକ୍ତରର ବୃତ୍ତି ଯିଏ କ'ଣ ହବ? ଡାକ୍ତରୀ। କଟକରେ ବାସ କରେ ଯେ କଟକିଆ। ଏଗୁଡ଼ାକ ଆମେ କହୁଛନ୍ତି ବି। ଗୁଣ ଅଛି ଯାହାର କ'ଣ ହେଇଯିବ? ଗୁଣବନ୍ତ। ଦାର ଅଛି ଯାହା, ଧାର ଅଛି ଯାହାର କ'ଣ ହବ? ଧାରୁଆ। ଦେଖିବାର ଯୋଗ୍ୟ କ'ଣ ହେଇଯିବ ଆମର? ଦର୍ଶନୀୟ। ଦୂତର କର୍ମ ଦୌତ୍ୟ ହେଲା। ଦୂତୀଙ୍କ ପୁତ୍ର ହେଇଥାନ୍ତା ହେଲେ ଦୈତ୍ୟ ହେଇଥାନ୍ତା। ପିତାଙ୍କ ପରି ପିତୃବତ୍ ହେଲା। ଲାଭ କରିବାକୁ ଇଚ୍ଛା ଲିପ୍ସା। ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଦୁଇଟି ମଧ୍ୟରେ ଅପେକ୍ଷାକୃତ ଗୁରୁ ତ ଗୁରୁତର ହେଇଯିବ ଅଧିକ। ଧନ ଅଛି ଯାହାର ଧନୀ ହେଇଯିବ। ଅଶ୍ରୁ ଅଛି ଯାହାର କ'ଣ ହବ? ଅଶ୍ରୁଳ। ରସ ଅଛି ଯହିଁରେ କ'ଣ ହେଇଯିବ ଆମର? ରସାଳ। ତାପରେ ଶତ ପ୍ରକାର ଶତଧା, ବହୁତ ପ୍ରକାର ଶତଧା। ପ୍ରଭୁର ଭାବ ପ୍ରଭୁତ୍ୱ। ସଫଳତାର ଭାବ ସାଫଲ୍ୟ। ପୁରା କାଳରେ ଜାତ ପୁରାତନ, ମାନେ ପୁରା ପୁରୁଣା କାଳିଆ। ଇତିହାସ ଜାଣନ୍ତି ଯେ ଐତିହାସିକ। ସିଂହ ଚିହ୍ନିତ ଦ୍ୱାର ସିଂହଦ୍ୱାର, ଏଇଟା ବି ଇମ୍ପୋର୍ଟାଣ୍ଟ ପଚାରିଥିଲା। ବନର ପତି ବନସ୍ପତି। ତିନି ଫଳର ସମାହାର ତ୍ରିଫଳା, ଅଁଳା, ବାରଡ଼ା, ହରଡ଼ାକୁ କୁହାହେଉଛି। ଅନ୍ୟ ରୂପ ରୂପାନ୍ତର।
ବିନତାଙ୍କ ପୁତ୍ର ବୈନତେୟ। ଠିକ୍ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟଟା। ଜଳ ସମ୍ବନ୍ଧୀୟ କ'ଣ ହେଇଯିବ? ଜଳୀୟ ହେଇଯିବ। ଉତ୍କଳରେ ଜାତ କ'ଣ ହେଇଯିବ? ଉତ୍କଳୀୟ ହେଇଯିବ। ତାପରେ ପ୍ରବଳର ଭାବ ପ୍ରାବଲ୍ୟ ବା ପ୍ରାବଲ୍ୟ ହେଇଥିଲେ ବି ହେଇଥାନ୍ତା। ଭିକ ମାଗିବା ବୃତ୍ତି ଯାହାର କିଏ ହବ? ଭିକାରୀ। ହଳ କରିବା ବୃତ୍ତି ଯାହାର କ'ଣ ହେଇଯିବ? ହଳିଆ। ଚଇତରେ ଜାତ ଚଇତାଳି, ଏଇଟା ବି ଇମ୍ପୋର୍ଟାଣ୍ଟଟା। ବ୍ରହ୍ମପୁରରେ ବାସ କରେ ଯେ କ'ଣ ହବ? ବ୍ରହ୍ମପୁରିଆ, ଯେମିତି ଆମେ। ଫାଟ ଅଛି ଯାହାର ଫାଟୁଆ। ଗଣ୍ଠି ଅଛି ଯାହାର ଗଣ୍ଠିଆ ହେଇଯିବ। ଶତ ସଂଖ୍ୟାର ପୂରକ କ'ଣ ହେଇଯିବ? ଶତତମ। ମାତାଙ୍କ ପରି କ'ଣ ହେଇଯିବ? ମାତୃବତ୍। ସେମିତି ପିତାଙ୍କ ପରି କ'ଣ ହେଇଯିବ? ପିତୃବତ୍। ତାପରେ ପର୍ବତ ସମ୍ବନ୍ଧୀୟ କ'ଣ ହେଇଯିବ? ପାର୍ବତ୍ୟ। ପର୍ବତର ଝିଅ କ'ଣ ହେଇଯିବ ଆମର? ପାର୍ବତୀ। ସବୁଠାରୁ ପ୍ରିୟ ପ୍ରିୟତମ ହେଲା। କୃପା ଅଛି ଯାହାର କୃପାଳୁ। ଜ୍ଞାନ ଅଛି ଯାହାର କ'ଣ ହେଇଯିବ? ଜ୍ଞାନୀ। ତପ ଅଛି ଯାହାର ତପସ୍ୱୀ। ଛବି ଅଛି ଯହିଁରେ ଛବିଳ। ସବୁ କାଳରେ ଯିଏ ଅଛି ତାଙ୍କୁ ସର୍ବଦା କୁହାହେଉଛି। ଗୁରୁତ୍ୱ ଭାବେ ଗୁରୁତ୍ୱ। ଦୂରର ଭାବ ମାଧୁର୍ଯ୍ୟ। ଠିକ୍ ଅଛି, ମଧୁର ଭାବ ମାଧୁର୍ଯ୍ୟ ହେବ। ମୁକୁଳ ଜାତ ହୋଇ ଯହିଁଛି ମୁକୁଳିତ। ଯେ ଗବେଷଣା କରନ୍ତି ଗବେଷକ। ପଥମାନଙ୍କର ରାଜା କ'ଣ ହେଇଯିବ? ରାଜପଥ। ତ ଦେଖନ୍ତୁ ଫ୍ରେଣ୍ଡ, ଶହେ କ'ଣ ଯେ 94ଟି ଆମର ପୁରା ଡିସ୍କସନ୍ କଲୁ। ଏତିକି ହିଁ ବହୁତ କାଫି, କାହିଁକିନା ଏଇଥିରୁ ହିଁ ପ୍ରାୟ କୋଶ୍ଚିନ୍ ଗୁଡ଼ାକ ଆସିବ। ବହୁତ ଭଲ ବି କୋଶ୍ଚିନ୍ ଗୁଡ଼ାକ ଦେଇଛି। ଠିକ୍ ଅଛି, ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ।